ଏଆଇରେ ଅଶ୍ଳୀଳତା ପାଇଁ ଏକ୍ସକୁ ଛାଟ। ଗ୍ରକ୍ ବ୍ୟବହାର କରି ମହିଳାଙ୍କର ଅଶ୍ଳୀଳ ଫଟୋ ଏବଂ ଭିଡିଓ ତିଆରି କରାଯାଉଥିବା ଅଭିଯୋଗ ପରେ କେନ୍ଦ୍ରର ନୋଟିସ୍। IT ଆଇନ ଅନୁସାରେ ବିଫଳତା ପାଇଁ ତାଗିଦ କଲେ ସରକାର। 72 ଘଣ୍ଟା ଭିତରେ ମାଗିଲେ ଜବାବ। ରାଜଧାନୀରେ ଭୟଙ୍କର ଗୋଷ୍ଠୀ ସଂଘର୍ଷ। ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ୱର ତଳସାହିରେ ଦୁଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ 15 ଜଣ ଦୁର୍ବୃତ୍ତ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ସୂଚନା। ପୋଲିସର ତନାଘନା ଜାରି। ନୂଆବର୍ଷରେ ନୂଆ ଟିମ୍ ବାଛିଲେ ମୋହନ ମାଝୀ। ଚର୍ଚ୍ଚାରେ 5 ପ୍ରଭାବଶାଳୀ ସଚିବ। ଦେଓରଞ୍ଜନ ସିଂ ଲୋକସେବା ଭବନର ନମ୍ବର 2 ବାବୁ। ହେମନ୍ତ ଶର୍ମା ସାଜିଛନ୍ତି ସରକାରଙ୍କ କ୍ରାଇସିସ୍ ମ୍ୟାନେଜର। ଜଣ ଜଣଙ୍କ ପାଖରେ ଏକାଧିକ ବିଭାଗ ଥିବାରୁ ସମନ୍ୱୟ ରଖି କାମ କରିବା ବଡ଼ ଚ୍ୟାଲେଞ୍ଜ। ଓଏସ୍ ହେବା ପାଇଁ ବର୍ଷ ବର୍ଷ ହେଲା ମେଧା ଚଳାଇଥିଲେ ପ୍ରସ୍ତୁତି। ଆଶାୟୀଙ୍କ ସ୍ୱପ୍ନ ଭାଙ୍ଗିଦେଲା ଓପିଏସ୍ସି। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ଝାଡ଼ିଲେ ଅସନ୍ତୋଷ। ଉଠିଲା ପ୍ରଶ୍ନ, ସରକାରଙ୍କର ତ୍ରୁଟି ପାଇଁ କାହିଁକି ଭୋଗିବେ ଛାତ୍ରଛାତ୍ରୀ? ଏବେ ବି ମଣ୍ଡି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଚାଷୀ। ଧାନ ବିକିଲେ ବି ଏଯାଏଁ ଆକାଉଣ୍ଟକୁ ଆସୁନି ଟଙ୍କା। ସମ୍ବଲପୁରରେ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ। କୁଚିଣ୍ଡା ରେଢ଼ାଖୋଲରେ ପଡ଼ିଛି ଶହ ଶହ ବସ୍ତା। ଆରମ୍ଭ ହେଲା ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ପ୍ରଥମ ଥର ପାଇଁ ସିସିଟିଭି ନଜରରେ ଏକ୍ଜାମ୍ ଦେଲେ ଛାତ୍ରଛାତ୍ରୀ। ଜାନୁଆରୀ 15 ଭିତରେ ସାମ୍ସ ପୋର୍ଟାଲରେ ଅପଲୋଡ ହେବ ମାର୍କ। ଫେବୃଆରୀ 18ରୁ ଥିଓରି ପରୀକ୍ଷା। ଆଜି ବି କଇଁ କଇଁ କାନ୍ଦୁଛି କଳିଙ୍ଗନଗର। 20 ବର୍ଷ ହେଲା ଶୁଖୁନି ଲୁହ। ନିର୍ମମ ଗୁଳିକାଣ୍ଡ ସ୍ମୃତିରେ ଶହୀଦ ଦିବସ ପାଳିଲେ ମୃତକଙ୍କ ସମ୍ପର୍କୀୟ। ବଖାଣିଲେ ଜୀବନ ଯନ୍ତ୍ରଣା। କହିଲେ ସେବେ ଗୁଳିବାଜି ମୁଣ୍ଡ ଗଡ଼ିଥିଲା, ଏବେ କଳକାରଖାନାରେ ନିର୍ଗତ ଧୂଆଁ ଏବଂ ଧୂଳି ହେଉଛି ମୃତ୍ୟୁ। ପ୍ରତିକାର ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଏବଂ ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ବର୍ଷିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶ ଉଦ୍ଘାଟନ କରି କହିଲେ, ହିନ୍ଦୁଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର। ଦୀଘା ଜଗନ୍ନାଥ ମନ୍ଦିର ନିର୍ମାଣ ନେଇ ବି ଗର୍ଜିଲେ। ଓଡ଼ିଶା ଅର୍ଥନୀତିକୁ ରୋକିବାକୁ ମମତା ଚଳାଇଛନ୍ତି ପ୍ରୟାସ।